ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା ବସ ଏମିତି ରାଇଟ୍ ରୁହନ୍ତୁ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ଦ୍ୱାରକା, ଆଉ ଏଇଠି ଦେଖିପାରୁଥିବେ ପ୍ରବେଶ ଦ୍ୱାର, ତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଧାମ ଦ୍ୱାରକାଧୀଶ। ତ ଚାଲ ଦେଖିବା, ଏବେ ସମୟ ହୋଇଛି 3ଟା ଅଧେ। ଆମେ ଏବେ ଯିବୁ ସ୍ନାନ କରିବାକୁ। ସ୍ନାନ କଲା ପରେ ପୁଣି ଭଗବାନଙ୍କୁ ଦର୍ଶନ କରିବାକୁ ଯିବୁ। ଜୟ ଶ୍ରୀକୃଷ୍ଣ। ଆଉ ମୁଁ ଆଜି ବର୍ତ୍ତମାନ ଆସିଯାଇଛି ଦେବଭୂମି ଦ୍ୱାରକା। ତ ପ୍ରଭୁ ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କୁ ମୁଁ ଏଠି ଦର୍ଶନ କରିବାକୁ ଆସିଛି। ଆଉ ଏଇଟା ହେଉଛି ମୋ ପଛପଟେ ପ୍ରବେଶ ଦ୍ୱାରଟା। ତ ଚାଲ ଦେଖିବା ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କୁ, ପ୍ରଭୁଙ୍କ ଏଇ ଭବ୍ୟ ନଗରୀଙ୍କୁ ଦର୍ଶନ କରିବା। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପ୍ରଭୁ ଦ୍ୱାରକାଧୀଶଙ୍କ ପ୍ରବେଶ ଦ୍ୱାର। ଆଉ ଏବେ ସକାଳ 6ଟା। ସବୁ ଦେଖୁଥିବେ କେମିତି line to line four wheeler ବି ଲାଗିଛି, ବହୁତ ଗହଳି ହେଲାଣି। ପ୍ରଭୁଙ୍କ ଦର୍ଶନ କରିବାକୁ ଏବେ ଆମେ ଯାଉଛୁ। ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ, ମୁଁ 2016ରେ ଆସିଥିଲି ଏଇ ପ୍ରଭୁଙ୍କ ଧାମ ଦ୍ୱାରକାଧୀଶ ତୀର୍ଥସ୍ଥଳୀକୁ। ଆଉ ଏବେ ପୁଣି ପୁରା ଫ୍ୟାମିଲି ସହିତ ଆମେ ସ୍ୱରାଷ୍ଟ୍ର ଭ୍ରମଣ କରୁଛୁ। ଆଉ ଏଠି ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ମାନେ ସମୁଦ୍ରଟା ଦେଖ, ସମୁଦ୍ରଟା ଏଇଟା ପୁରା ସମୁଦ୍ର। ଜୟ ଶ୍ରୀକୃଷ୍ଣ, ଜୟ ଦ୍ୱାରକାଧୀଶ। ଏମିତି ପରିବାର ସହିତ ଆସ, ଭରପୁର ମଜା, ଭରପୁର ଆନନ୍ଦ ନିଅ, କାହିଁକି ନା ପିତା ମାତା ହିଁ ସବୁ କିଛି। ତ ପରିବାରକୁ ଧରିକି ଆସ। ଏଇ ଚାରି ଧାମରୁ ଆମେ ଏବେ ଗୋଟେ ଧାମ ଏଠି ଯିବା, ଦ୍ୱାରକାଧୀଶ ଦେଖିବା ପ୍ରଭୁ ଶ୍ରୀକୃଷ୍ଣ। ଆଉ ଏଠି ଦେଖିପାରୁଥିବେ ପ୍ରଭୁଙ୍କ ଭବ୍ୟ ତୀର୍ଥସ୍ଥଳୀ, ପ୍ରଭୁଙ୍କ ଧାମ, ଏ ମନ୍ଦିରଟି ଏଠୁ ଦେଖାଯାଉଛି। ଆଉ ଏବେ ଆମେ ଯାଉଛୁ। ଏମିତି କିଛି ଦୃଶ୍ୟ। ଏଇପଟେ ପ୍ରବେଶ ଦ୍ୱାରଟା ମାନେ ପଛପଟର, ଆଉ ଆଗ ପଟେ ବି ସେପଟେ ଅଛି। ଆମେ ପଛପଟେ କାହିଁକି ନା ଆସିଲୁ, ଏଠି ଶୀଘ୍ର ଦର୍ଶନଟା ଆମେ କରିବୁ। ଆଉ ଏଇଟା ହେଉଛି ସମୁଦ୍ର। ଆଉ ଭଗବାନଙ୍କ ଏଇ ତୀର୍ଥସ୍ଥଳୀ କିଛି ଏଇଭଳି ଦେଖାଯାଉଛି, ଦେଖିପାରୁଥିବେ। ସମସ୍ତେ ଭକ୍ତଗଣ ଆସିକି ଏଠି ଭଗବାନଙ୍କୁ ଦର୍ଶନ କରିବା ପାଇଁ ବସିଛନ୍ତି। କେତେ ଗଲେଣି ଆଗକୁ ଦର୍ଶନ କରିବା ଲାଗି। ଏଇ ଆଳତି ସମୟଟା ହେଉଛି 6ଟା, ଯେଉଁଟାକି ଆମେ ଆଉ ଏବେ ଆସିପାରିଲୁନି, ଏବେ 6ଟା ଅଧେ ହେଇଗଲାଣି। ଆମେ ସେଠି ଆସିଲା ପରେ ବସ୍ରେ ଶୌଚାଳୟରେ ଆମେ ଗାଧେଇଲୁ। ସବୁକିଛି ସୁବିଧା ଅଛି। ଶୌଚାଳୟ ପର ପର୍ସନକୁ 100 ଲେଖାଏ। ତ ଆମେ ଜାଣିନଥିଲୁ, ଏଠି ଆସିବି ଏଠି ପଛପଟେ ଦେଖିପାରୁଥିବେ ଏଠି ସମସ୍ତେ ଗାଧଉଛନ୍ତି। ତ ଏଠି ପାଣିଟା ଟିକେ ବହୁତ ପୁରା ଗୋଳି, ମାନେ ମଣ୍ଡ ବସେଇକି ଅଛି, ବହୁତ ପୁରା ଗୋଳି। ଏଠି ଏମିତି ଭ୍ରମଣ କରିବାକୁ ଓଟ ଅଛି, ଜଣଙ୍କୁ 50 ଟଙ୍କା ଲାଗେ। ତ ଚାଲ ଚାଲ ଚାଲ, ଆସିଲା ବେଳୁ ରିଟର୍ନ ଆସିଲା ବେଳୁ ବସିବା। ଏ ଟିଙ୍ଗିରି ଆମର ବସିବ, ଗାୟତ୍ରୀ ଓଟରେ ବସିବୁ। ସକାଳର ଦୃଶ୍ୟଟା କିଛି ଏଭଳି। ସମସ୍ତେ ଏଠି ଆସିକି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛୁକରେ ବସିଛନ୍ତି। ସମସ୍ତେ ଜଣେ ଜଣେ ହୋଇ ଯାଉଛନ୍ତି ଆଗକୁ। ହେ ପ୍ରଭୁ ଶ୍ରୀ କୃଷ୍ଣ, ରାଧେ ରାଧେ। ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଠି ଏଇ ବାବା ଜଣଙ୍କ ଏମିତି ଚିତା ଚନ୍ଦନ କାଟି ଏଠି ରାଧେ ରାଧେ ଲେଖୁଛନ୍ତି। ଆମେ ସମସ୍ତେ ବି ଏଠି ପ୍ରଭୁଙ୍କ ଏଇ ମା ରାଧାରାଣୀଙ୍କ ନାମ ଆମେ ମଥାରେ ସ୍ଥାପନା କରିଥିଲୁ, ରାଧେ ରାଧେ। ସାଙ୍ଗମାନେ, ଏଠି ଆମେ ପଚାରିଲୁ କି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାନେ ଫ୍ରଣ୍ଟରୁ ଆଗରୁ ଗଲେ ଜଲ୍ଦି ଶୀଘ୍ର ଦର୍ଶନ ହେବ ୟା ପଛପଟେ? ତ ସମସ୍ତେ କହିଲେ ଏଠି ପଛପଟେ। ଆମେ ଯେଉଁ ବସ୍ରେ ବି ଆସିଥିଲୁ, ସେ କହିଥିଲେ କି ପଛପଟେ ଯାଅ, ଶୀଘ୍ର ପ୍ରଭୁଙ୍କୁ ଦର୍ଶନ କରିବ। ତ ସେଥିଲାଗି ଆମେ ଯାଉଛୁ ଏବେ ପଛପଟେ। ଦୁଇ ସାଇଡ୍ ରାସ୍ତା ଅଛି, ଗୋଟେ ଫ୍ରଣ୍ଟରେ ଅଛି, ଗୋଟେ ବ୍ୟାକ୍ରେ ଅଛି। ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ତ ଏମିତି ଏବେ ସବୁ ଓପନିଂ ହେଉଛି, ପସରା ବି ଏବେ ଆହୁରି ଖୋଲା ହୋଇନି, କାହିଁକିନା ଏବେ ସମୟ ହୋଇଛି 6ଟା ଅଧେ। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ମାନେ ପୂଜା ଆମ ପ୍ରସାଦ ନେବା ପାଇଁ ଏଠି ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ଏଠି ପ୍ରସାଦ ଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରିବା। ଏଗୁଡ଼ୁ ଏତେବେଳେ ଗହଳି ହେଇଗଲାଣି, ଦେଖିପାରୁଥିବେ।
ଦର୍ଶନ କରିବା ଲାଗି।
ଜୟ ଶ୍ରୀକୃଷ୍ଣ ସାଙ୍ଗମାନେ। ତ ପ୍ରଭୁଙ୍କୁ ଦର୍ଶନ କରିବା ଆଗରୁ ଏଠି ବହୁତ ଗୁଡ଼ାଏ ପ୍ରସାଦ ଦୋକାନ ମିଳିଯିବ, ଯେଉଁଥିରେ କି ତୁମର ମୋବାଇଲ ସହିତ ବିଭିନ୍ନ ଇଲେକ୍ଟ୍ରିକ୍ ସାମାନ ରହିବାର ସବୁକିଛି ସୁବିଧା ଅଛି, ଲକର୍ ସିଷ୍ଟମ୍। ତ କିଛି ଅସୁବିଧା ନାହିଁ କି କିଛି ବି ଡରିବାର ଆବଶ୍ୟକ ନାହିଁ, କାହିଁକି ନା ସାଙ୍ଗମାନେ, ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ଲାଗି ମନ୍ଦିର ଭିତରକୁ କୌଣସି ଇଲେକ୍ଟ୍ରିକ୍ ବସ୍ତୁର ପ୍ରବେଶ ନାହିଁ। ସେଥିଲାଗି ଏଠି ପ୍ରସାଦ ଦୋକାନରେ ନିଶ୍ଚିତ ରୂପେ ସୁରକ୍ଷିତରେ ରଖିପାରିବେ। ଆଉ ପ୍ରଭୁକୁ ଦର୍ଶନ କରିବା ଆଗରୁ ଏଠି ଦେଖିପାରୁଥିବେ କେମିତି ଭିଡ଼। ତ ଆଜି ହେଉଛି ରବିବାର, ତା ସହିତ ଦୀପାବଳି ହଲିଡ଼େ। ସେଥିଲାଗି ଏଠି ଦେଖିପାରୁଥିବେ ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାରିକାଧୀଶକୁ ଦର୍ଶନ କରିବା ଲାଗି କେମିତି କେଉଁ ପରିମାଣରେ ଭକ୍ତଗଣ ଆସିଛନ୍ତି।
ଏଠି ପ୍ରଭୁଙ୍କୁ ଦର୍ଶନ କରିକି ଆମେ ଆସିଗଲୁ। ଏବେ ବି ଦେଖିପାରୁଥିବେ କେମିତି ଭିଡ଼ ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସକାଳ 8ଟା ଅଧେ ହେଲାଣି। ଆଉ ପ୍ରଭୁଙ୍କୁ ଦର୍ଶନ କରିଲା ପରେ ଆମେ ଏବେ ଯିବୁ ସମୁଦ୍ର କୂଳକୁ ଦର୍ଶନ କରିବା ପାଇଁ। ଏଠି ମାନେ ସମୁଦ୍ର କୂଳକୁ ଆମେ ବୁଲିଯିବୁ ଦେଖିବା ପାଇଁ। ଏଠି ବି ଛୋଟ ଛୋଟ ମନ୍ଦିର ଗୁଡ଼ାଏ ଅଛି, ଏଠି ଦେଖିପାରୁଥିବେ। ହାତୀ ଘୋଡ଼ା। ଏଇଟା ମନ୍ଦିରର ପଛପଟଟା, ଏମିତି ସମୁଦ୍ର ପରେ ଲାଗିକି ଅଛି ମନ୍ଦିରକୁ। ଏ ଯାକ ସମୁଦ୍ରର ମୋତି ମାଣିକ, ଶାମୁକା, ଶଙ୍ଖ ସବୁ କିଛି ଏଠି ଏମିତି ବିକ୍ରି ହଉଛି। ଏଠି ସମସ୍ତେ ସ୍ନାନ କରୁଛନ୍ତି, ସମସ୍ତେ ଏଠି ଗାଧଉଛନ୍ତି। ଏଠି ପ୍ରଭୁଙ୍କୁ ଦର୍ଶନ କରିକି ଆସିଲା ପରେ ଏଠି ସମୁଦ୍ର ଦେଖିପାରୁଥିବେ। ଏ ବାପରେ, କେତେ ମାଛ! ଏ ଭାଇ, ବହୁତ ମାଛ, ବହୁତ। ଏ ଭାଇ, କି ମାଛ ଯାକରେ?
ଗୋଟେ ଧର ଦେଖିଆ।
ଗୋଟେ ଧର, ଗୋଟେ ଧର ଭାଇ। କାଇଁ ଧରିଲ? ଧରିଦବ। ଏମିତି ସବୁ ଏଠି ଗାଧଉଛନ୍ତି ଏଇ ସାଗରରେ, ସମୁଦ୍ରରେ। କେମିତି ମାଛ ଦେଖୁଛ ତ, ଭୟଙ୍କର ଭୟଙ୍କର ମାଛ, ବହୁତ ମାଛ। ସମସ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିକି ଏଠି ଆସିକି ସ୍ନାନ କରୁଛନ୍ତି। ଭାଇ, ଆମେ ଟବାଲଟା ଆଉ ଧରିକି ଆସିନୁ, ବସରେ ରଖିଦେଇଛୁ, ଆଉ ସ୍ନାନ କରିପାରିବୁନି। ହଉ ସାଙ୍ଗମାନେ, ଏଠି ବହୁତ ମାଛ ଅଛି ଆଉ ମାଛ ଦାନା ବି ଏଠି ବିକ୍ରି ହଉଛି, ଆଣିକି ଦେବା। ଏଇଟା ମାଛ ଦାନା ଗୋଟେ ଅଟା ନା କଣ ସବୁ କରୁଛନ୍ତି। 20 ଟଙ୍କା ପ୍ଲେଟଟା। ତ ଆସ ଦେବା। 20 ଟଙ୍କା ନିଅ, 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 ଆସ ଦେବା। ଦେଲେ ସେମାନେ ଖାଇଦେବେ। ଧର, ଧର, ଏମିତି ଧର, ଏମିତି ଦିଅ।
ତଳକୁ ଆହୁରି ଯା।
ସମସ୍ତେ ପକ।
ଆହୁରି ତଳକୁ ଯା ରେ।
ଗୋଟେ ଗୋଟେ ରହିଦଉ। ମାଛ ଦାନା ଉପରେ ଟିକେ ଯାଉନୁ ଏମିତି। ତମେ ନେ ପକ। ଏ ଯାକ ଅଟା ଯାକ।
ଖାଲି ମାଛ।
ଆଉ କିଛି ନାହିଁ, ଖାଲି ବହୁତ ପ୍ରବଳ ମାଛ, ଯୋଉଟା କି ଆମେ ଶୁଦ୍ଧ ଓଡ଼ିଆରେ ଯୋଉ କାବେଲା ଶୁଖୁଆ କହୁନାହାନ୍ତି, ସେଇ ଶୁଖୁଆଟା। ଏ ପାଣିଟା ଖାଲି ମାନେ କଣ ଲୁଣି, ସମୁଦ୍ର ମାନେ ଲୁଣି।
ଏଠି ସେଇ ସିଆଡ଼େ ଲାଞ୍ଜିଟା ଦେଖ, ଏଟା ଲାଞ୍ଜିଟା।
ଚାଲ, ଜୟ ଶ୍ରୀକୃଷ୍ଣ। ଏଠି ମନ୍ଦିର ଦର୍ଶନ କରିକି ଏଇ ସମୁଦ୍ର କୂଳରୁ ଆସିଗଲା ପରେ ଏଠି ଦେଖିପାରୁଥିବେ ଶ୍ରୀ ଦୁର୍ବାସା କୁଣ୍ଡ, ଯୋଉ ଯିଏକି ମହାଜ୍ଞାନୀ ମହାଋଷି ଦୁର୍ବାସା ଭଗବାନ। ପ୍ରଭୁଙ୍କୁ ଦର୍ଶନ ସରିଲା। ଆମର ଏଇ ପଛପଟେ ବି ଗୋଟେ ଗେଟ୍ ଥିଲା, ଯୋଉଟାକି ଆମେ ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ଦର୍ଶନ କରିକି ଆସିକି ଏବେ ଆମେ ସାମ୍ନା ପଟେ ଯିବୁ। କେମିତି ଦେଖାଯାଉଛି ଚାଲ ତମମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ ଦୁଇ ସାଇଡ୍ ସବୁ କିଛି ଏମିତି ପସରା, ଖାଇବା ସାମାନ ସବୁ କିଛି ମିଳିଯିବ। ଆଉ ଲୋକ କୋଉ ପରିମାଣରେ ଆସନ୍ତି ଦେଖୁଥିବେ। ଏଠି ଦ୍ୱାରକା ପ୍ରସିଦ୍ଧ ମାନେ ସବୁ କିଛି ପକବାନ ବି ମିଳୁଛି, ମିଷ୍ଟାନ୍ନ ଭଣ୍ଡାର, ଲସି। ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପ୍ରବେଶ ଦ୍ୱାର, ଯୋଉଟାକି ସାମ୍ନାର ପ୍ରବେଶ ଦ୍ୱାରଟି। ଆଉ ଏଇପଟେ ବି ଦୁଇଟା ଦ୍ୱାର ଅଛି, ଗୋଟେ ପଛପଟେ, ଗୋଟେ ଆଗ ପଟେ। ତ ଆମେ ପଛପଟେ ଦର୍ଶନ କରିକି ଆସିଲୁ। ଏଇଟା ହେଉଛି ସାମ୍ନା ସାଇଡଟା, ଦେଖନ୍ତୁ। ଏଇଟା ହେଉଛି ପ୍ରଭୁ ଏଠି ଅଛନ୍ତି, ବିରାଜମାନ କରୁଛନ୍ତି। ରାଧେ ରାଧେ, ଜୟ ଦ୍ୱାରକାଧୀଶ।
ବହୁତ ଏବେ ଦୀପାବଳି ସମୟ, ଦୀପାବଳି ଉପଲକ୍ଷେ ସମସ୍ତେ ଏଠି ଭ୍ରମଣ କରିବାକୁ ଆସନ୍ତି। ଏଇ ଦୃଶ୍ୟଟା ସାମ୍ନା ଦୃଶ୍ୟ, ଏଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ କରିଛନ୍ତି। ଆଉ ଏମିତି ଦୋକାନ ସବୁ କିଛି ଦେଖିପାରିବେ ଏଠି ସବୁ ପସରା। ମନ୍ଦିର ସାମ୍ନାରେ ଏମିତି ସବୁ କିଛି ମିଷ୍ଟାନ୍ନ ଭଣ୍ଡାର ଅଛି, ଏଠି ଦେଖିପାରୁଥିବେ। ଏଠି ଲକର ସିଷ୍ଟମ ବି ଅଛି। ତମେମାନେ ଆସ ତ ଯାହା ବି କିଛି ମୋବାଇଲ, ଇଲେକ୍ଟ୍ରିକ ସାମାନ ଟୋଟାଲି ଏଲାଉ ନାହିଁ ମନ୍ଦିର ଭିତରକୁ, ତ ଏଠି ଲକର୍ସରେ ରଖିପାରିବ। ସବୁ ଦ୍ୱାରକା ନଗରୀ ମିଷ୍ଟାନ୍ନରେ ପୁରା ଭରପୁର। ଆମର ପ୍ରଭୁ ଜଗନ୍ନାଥ ଧାମ ଯେମିତି, ଏଠି ବି ସେମିତି ହିଁ। ବହୁତ ନମ୍ବର ଲାଗିଛି, ମାନେ ଏଇଠୁ ନେଇକି ସେପଟ ସାଇଡ୍ ବି ଅଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଶୀଘ୍ର ଆସିଗଲୁ, ସେଥିପାଇଁ ଶୀଘ୍ର ଦର୍ଶନ ସାରିଲୁ। ଏବେ ବହୁତ ଗହଳି। ଆମେ ସକାଳ 5:30, 6ଟାରୁ ଆସିକି ପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ପଛପଟେ ଆମେ ଦର୍ଶନ କରିବା ପଟେ ସହିତ ଏବେ ପ୍ରଭୁଙ୍କ ସାମ୍ନା ଦ୍ୱାର ଯୋଉ ସେପଟେ ଆସିକି ପ୍ରଭୁଙ୍କୁ ଏଠି ଦର୍ଶନ କଲୁ। ଆଉ ଏଠି ଦେଖିପାରୁଥିବେ ଲୋକମାନେ କୋଉ ପ୍ରକାର ଗହଳି ଅଛି। ଆମେ ପ୍ରଭୁଙ୍କୁ ଦର୍ଶନ କଲା ପରେ ଏବେ ଆସିଗଲୁ ଦ୍ୱାରକା ନଗରୀର ହାଟକୁ, ଯୋଉଟାକି ବିଭିନ୍ନ ପ୍ରକାର ସାମଗ୍ରୀ ଦେଖିବାକୁ ମିଳିଯିବ। ଏଠି ଦେଖିପାରୁଥିବେ।
बाइक का बुकिंग चालू है। बेट द्वारका, नागेश्वर, गोपी तलाव, सोमनाथ।
ଏଠି ସବୁ କିଛି ଦ୍ୱାରକା ଫେମସ୍ ସବୁ ରେଷ୍ଟୁରାଣ୍ଟରେ ମିଳିଯାଉଛି ପକୱାନ ଖାଇବା ପାଇଁ। ଆଉ ଏମିତି ସବୁ କିଛି ପସରା ଏଠି। ଏବେ ପ୍ରଭୁଙ୍କ ଦର୍ଶନ ସରିଲା, ତମମାନଙ୍କୁ ଏଠି ଦେଖେଇଲି କିଛି ଦ୍ୱାରକା ନଗରୀ, ଆହୁରି ବି ଅଛି। ଓଡ଼େ ଶଙ୍ଖ ନବ ବାରା, ଶଙ୍ଖ ବି ଏଠି ଅଛି। ଏଠି ଆମେ ଆସିଗଲୁ ଶଙ୍ଖ ନେବା ପାଇଁ। ହଁ ଭାଇ, ଆସୁ ଦାମ ସେ ଲିଖା। ହଁ, ଦେଖ, ଦେଖିପାରୁଥିବେ ସବୁ କିଛି ଶଙ୍ଖରେ ତାର ପ୍ରାଇସ୍ ଲେଖା ହେଇଛି 700 ଲାଏ। ପୁରା ଚୀନ ମାଟି ଯାକ, ଓରିଜିନାଲ ଶଙ୍ଖ ନାହିଁ। ଏମିତି ସବୁ ଶାଲିଗ୍ରାମ ପଥର, ଏଠି ସବୁ କିଛି ଦେଖିପାରୁଥିବେ। ଏମିତି ସବୁ କିଛି ମିଳିଯିବ। କପଡ଼ା ଛୋଟ ଛୁଆମାନଙ୍କର ଏଠି ଷ୍ଟଲ୍ ରାଧେ ରାଧେ ଲେଖା ହେଇଛି। ଏଇଟା ଦୁଇଟା ଧରିଲୁ ଆମେ, ଗୋଟେ ହଳଦିଆ, ଗୋଟେ ରଙ୍ଗ। ଆଉ ଏମିତି ଭଗବାନଙ୍କର ମୂର୍ତ୍ତି ଏଠି କାଞ୍ଚ। ଜୟ ଶ୍ରୀକୃଷ୍ଣ, ରାଧା କୃଷ୍ଣ ଭଗବାନ। ଦୁଇ ସାଇଡ୍ ଏମିତି ଦେଖିଦେବେ, ମାନେ ବହୁତ କିଛି ବିକ୍ରି ହେଉଛି। ଦର୍ଶନ ସରିଲା ପରେ ଆମେ ଆସିଗଲୁ କିଛି ଏଠି ନାସ୍ତା ପକବାନ କରିବା ପାଇଁ, ଯୋଉଟାକି ସବୁ କିଛି ଗୁଜୁରାଟ ଫେମସ୍ ଡିସ୍। ଜୟ ଶ୍ରୀକୃଷ୍ଣ। ଏମିତି ସବୁ କିଛି ଗୁଜୁରାଟ ପକବାନ ଦେଖିପାରୁଥିବେ। ସାଙ୍ଗମାନେ, ଏଇଟା ହେଉଛି ମାଧବ ହୋଟେଲ। ଆଉ ଏଠି ସବୁ କିଛି ଚାଟ୍ ଅଛି। ଏଠି ଦେଖିପାରୁଥିବେ କେମିତି କ'ଣ ରେଟ୍।
ଏଠି ଦେଖିପାରୁଥିବେ ବହୁତ ପ୍ରାଇସ୍ ରେଟ୍। ଆଉ ଏମିତି ଟୋକନ ମିଳିଯିବ ଏଠି, ମୋଟା ଭାଇକି କହିଲେ ଟୋକନ ମିଳିଯିବ। ଏଇ ଟୋକନ ଧରିକି ଏଠି ଆସିକି ତମେ ଯାହା ବି କିଛି ନେଇଯିବ। ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମେ ଆଣିଥିଲୁ ଇଡଲି ବରା, ଇଡଲି ସାମ୍ବାରୁ ଆଉ ବରା ସାମ୍ବାରୁ। ଏଠି ସମସ୍ତେ ଖାଉଛୁ ଆଉ ଅର୍ଡ଼ର ଦେଇଛୁ ଏବେ। ଏବେ ଏଠି ମାଧବ ହୋଟେଲରେ ଆମେ ଜଳଖିଆ ନାସ୍ତା ସବୁ କିଛି ଭରପୁର କଲୁ, ପାଉଁ ପାଉଁ କଲି। ଏବେ ନାସ୍ତା ଟିଫିନ୍ କଲା ପରେ ଆମେ ଏବେ ଯିବୁ ଏଠି ବ୍ରିଜଟି।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ଏଇ ବ୍ରିଜଟି ହେଉଛି ସୁଦାମା ସେତୁ, ଯେଉଁଥି କାରଣରୁ କି ଆଜି ବନ୍ଦ ଅଛି, କାହିଁକିନା ଆଜି ସଣ୍ଡେଟା ଆଉ ବହୁତ ପରିମାଣରେ ଭକ୍ତଗଣ ଆସନ୍ତି, ସେଥିପାଇଁ ଓଭରଲୋଡ଼ ହେଇଯିବ ସେ।
ଏବେ ଟାଇମ୍ ହେଲାଣି 10ଟା। ଆଉ ଦେଖୁଥିବେ କେମିତି ଲୋକମାନେ ସମସ୍ତେ ଏଠି ଦର୍ଶନ କରିବାକୁ ଆସିଛନ୍ତି ଭଗବାନଙ୍କୁ।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଏଇ ଘାଟଟି ହେଉଛି ଗୋମତୀ ଘାଟ।
ଏଠି ଭଗବାନ ଶ୍ରୀକୃଷ୍ଣ ବିରାଜମାନ ହେଉଛନ୍ତି ଏଠି ମନ୍ଦିର। ଆଉ ଏମିତି ଓଟରେ ସବାରି ଯଦି କରିବ, ପର ପର୍ସନ 50 ଲେଖେ ଓଟ ସବାରି। ଆଉ ଏଠି ଏମିତି ଦେଖିପାରୁଥିବେ ବହୁତ ଗୁଡ଼ାଏ ଏ ଯାକ ଲୁଣି ମାଛ, ଯୋଉଟାକି ଆମେ ଶୁଦ୍ଧ ଓଡ଼ିଆରେ କାବେଲା ମାଛ ବୋଲି କହୁଛନ୍ତି। ଦେଖିପାରୁଥିବେ ଭରପୁର ସମସ୍ତେ ଏମିତି ଆଣିକି ଦାନା ଦେଉଛନ୍ତି ଖାଇବା ପାଇଁ। ଦେଖ, ଯୋଉ ଯାଏଁ ଆଖି ପାଉଛି ସେ ଯାଏଁ ମାନେ ମାଛ ଅଛି, ଭରପୁର ମାଛ। ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଏଠି, ଥଣ୍ଡା ହାୱା ପବନ ଆସୁଛି। ଇଏ ଆମର ଶଙ୍କର ଭାଇ, ଶଙ୍କର ଭାଇ ନା ଭାଇ, ଶଙ୍କର ଭାଇ, ସନ୍ତୋଷ ଭାଇ, ସନ୍ତୋଷ ଭାଇ। ଏଠି ଏମିତି ସମୁଦ୍ର ତଟରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଶାମୁକା, ଗୋଡ଼ି, ଶଙ୍ଖ, କଉଡ଼ି ସବୁ କିଛି ମିଳୁଛି। ଆଉ ଏମିତି ଥିଲା ଆମର କିଛି ଦ୍ୱାରିକାର ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଏମିତି ଥିଲା କିଛି ଭଗବାନଙ୍କ ଲୀଳା, ଯେଉଁଟାକି ଆଜି ଏ ବର୍ଷ ଆସିଲୁ ସହ ପରିବାର ସହିତ। ତ ଏମିତି ଦେଖିପାରୁଥିବେ। ଏଠି ସମୁଦ୍ର ତଟରେ ବି ଏମିତି ସବୁ କିଛି ପସରା ପଡ଼ିଛି। ଏଠି ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍, ଏଠି ଗାଡ଼ି, ସବୁ କିଛି ଖେଳଣା, ଛୋଟ ପିଲାମାନଙ୍କ ଡ୍ରେସ୍, ଏଠି ମାଳି, ମୁଦି, ରୂପା ମୁଦି। ଓ ପିଲାଦିନର ସ୍ମୃତିଟା ମନେ ପଡ଼ିଗଲା, ଟାଟୁ। ତ ସାଙ୍ଗମାନେ, ଏମିତି ଥିଲା ମୋର କିଛି ଦ୍ୱାରକାଧୀଶ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାରେ ମୁଁ ସପରିବାର ସହିତ ଆସିଥିଲି। ଏମିତି ମୋର ଥିଲା ସବୁ କିଛି ଏଠିର ଭ୍ରମଣ। ତ କେମିତି ଲାଗିଲା ତମମାନଙ୍କୁ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ ଆଉ ଟିକେ ମୋତେ ସପୋର୍ଟ କର ସାଙ୍ଗମାନେ। ଏମିତି ଭଲ ପାଇବା ଦେଇଥିବାରୁ ବି ଧନ୍ୟବାଦ ସମସ୍ତଙ୍କୁ। ତ ଚାଲ ମିଶିବା ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଶ୍ରୀକୃଷ୍ଣ।
ରାଧେ ରାଧେ।